କରୋନା ମହାମାରୀ ପାଇଁ ମାର୍ଚ୍ଚ ମାସଠାରୁ ବନ୍ଦ ହୋଇଛି ସ୍କୁଲ। ଦଶହରା ଛୁଟି ପାଇଁ ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଭିତରେ କିନ୍ତୁ ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଦୟାପଲ୍ଲୀ ଗାଁ ସରକାରୀ ସ୍କୁଲର ଚିତ୍ର। ସ୍କୁଲର ବିଭିନ୍ନ ଶ୍ରେଣୀଗୃହ ଓ ପ୍ରଧାନ ଶିକ୍ଷକଙ୍କ କକ୍ଷକୁ ମିଶାଇ ଏହାକୁ ଏକ ଟ୍ରେନ୍ର ରୂପ ଦିଆଯାଇଛି। ଶ୍ରେଣୀଗୃହଗୁଡ଼ିକୁ ଟ୍ରେନ୍ ଡବା ଓ ପ୍ରଧାନ ଶିକ୍ଷକଙ୍କ କକ୍ଷକୁ ଇଞ୍ଜିନ୍ ଭାବେ ସଜାଯାଇଛି, ଯାହାର ନାମ ବାଲୁଙ୍କେଶ୍ୱର ଏକ୍ସପ୍ରେସ୍ ରଖାଯାଇଛି। ସ୍କୁଲ ଖୋଲିଲେ ପିଲାମାନେ ଯେପରି ଖୁବ୍ କମ୍ ସମୟ ମଧ୍ୟରେ ଏ ବର୍ଷର ପାଠପଢ଼ା ସାରିପାରିବେ, ସେହି ଚିନ୍ତାଧାରା ନେଇ ସ୍କୁଲକୁ ଏଭଳି ସଜାଇବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି।
ଦେଖନ୍ତୁ, ଯେଉଁ ମହାମାରୀ ରୂପ ନେଲା କରୋନା, ଯେଉଁ ଦୁଃଖ ଆମକୁ ଦେଇଗଲା, ସେଥିପାଇଁ ସମସ୍ତେ ଦୁଃଖୀ। ବିଶେଷ କରି ପିଲାମାନେ ଯେଉଁମାନେ କି ବିଦ୍ୟାଳୟ ଆସିପାରୁନାହାନ୍ତି, ସେମାନଙ୍କ ମନରେ ବହୁତ ଦୁଃଖ। ଏଇ ଦୁଃଖକୁ କେମିତି ସୁଖରେ ପରିଣତ କରିବା ଉଦ୍ଦେଶ୍ୟ ନେଇ ମୁଁ ଏଇ ଟ୍ରେନ୍ଟି ବନେଇଥିଲି, ଯେମିତି ପିଲାମାନେ ଆସୁ ଆସୁ ବହୁତ ଖୁସିରେ ପାଠ ପଢ଼ିବେ ଏବଂ ଅଳ୍ପ ଦିନ ମଧ୍ୟରେ ଯେମିତି ସେମାନେ ଏ ବର୍ଷର ପାଠପଢ଼ା ଶେଷ କରିପାରିବେ। ଟ୍ରେନ୍ ଯେମିତି ଅଳ୍ପ ସମୟ ମଧ୍ୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଏ, ଠିକ୍ ପିଲାମାନେ ଅଳ୍ପ ସମୟ ମଧ୍ୟରେ ପାଠ ପଢ଼ି, ଖୁସିରେ ପାଠ ପଢ଼ି ସେମିତି ତାଙ୍କର ଲକ୍ଷ୍ୟରେ ଯେମିତି ପହଞ୍ଚି ପାରିବେ, ସେଇ ଉଦ୍ଦେଶ୍ୟ ନେଇ ମୁଁ ଏ ଟ୍ରେନ୍ ଚିତ୍ରଟି କରିବି ବୋଲି ମନକୁ ନେଇଥିଲି ଏବଂ ମଧ୍ୟ କରିଛି। ଅନ୍ୟ ସ୍କୁଲମାନଙ୍କୁ ମୁଁ ଏହା କହିବି ଯେ ସେମାନେ ଏମିତି କିଛି କରନ୍ତୁ ଯେ, ମୁଁ କହୁନି ଯେ ଟ୍ରେନ୍ ଚିତ୍ର କରନ୍ତୁ, କିନ୍ତୁ ଏମିତି କିଛି ପରିବେଶ ସୃଷ୍ଟି କରନ୍ତୁ ଯେଉଁଥିରେ ପିଲାମାନେ ସବୁଦିନ ଆସିବେ, ଖୁସିରେ ପାଠ ପଢ଼ିବେ, ଖୁସିରେ ଆନନ୍ଦରେ ଖେଳ ନାଚରେ ପାଠ ପଢ଼ିକି ସେମାନେ ନିଶ୍ଚୟ ଭାବରେ ତାଙ୍କର ଲକ୍ଷ୍ୟ ପୂରଣ କରିପାରିବେ।
ମାର୍ଚ୍ଚ ମାସରୁ ଯେଉଁ ସ୍କୁଲ ବନ୍ଦ ଥିଲା, ସେ ଦେଖିଲେ ଗୋଟେ ଅପରିଷ୍କାର ପରିବେଶ ସୃଷ୍ଟି ହେଇଥିଲା। ପିଲାମାନେ ଯେଉଁ ସ୍କୁଲ ଖୋଲିଥିଲେ ଆସିବାକୁ ନାରାଜ ହେଇଥିଲେ। କିନ୍ତୁ ଯାହା ହଉ, ଆଜ୍ଞାଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯୋଗୁଁ ଏମିତି କରିଛନ୍ତି, ଯାହାଫଳରେ ପିଲା ପାଠ ହଉ କି ନ ହଉ, ପିଲାମାନେ ସ୍କୁଲକୁ ଆସିବାକୁ ନିଶ୍ଚୟ ଆଗଭର ହେବେ। ଆଉ ବହୁତ ଖୁସି ଲାଗୁଛି। ଆଜ୍ଞାଙ୍କର ଇନୋଭେଟିଭ୍ ଆଇଡ଼ିଆ ଲାଗି ମୁଁ ବହୁତ ବହୁତ ଖୁସି ହେଉଛି। ଖାଲି ଏତିକି ନୁହଁ, ଆମର ଅଗଷ୍ଟ 15 ହେଉ ବା ଜାନୁଆରୀ 26 ହେଉ, ପିଲାମାନଙ୍କୁ ଆନନ୍ଦରେ କିଛି କିଛି ଶିକ୍ଷା ଦେଉଛନ୍ତି, ଡ୍ରାମା ଶିକ୍ଷା ଦେଉଛନ୍ତି। ବହୁତ ଗୁଡ଼ିଏ ଇନୋଭେଟିଭ୍ ଟିଚର୍ ପାଇକି ମୁଁ ବଡ଼ ଗର୍ବିତ।
ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଏହି ଗାଁ ସ୍କୁଲଟି ସ୍ଥାନୀୟ ପଞ୍ଚାୟତରେ ଥିବା ଅନ୍ୟ ସ୍କୁଲଗୁଡ଼ିକ ପାଇଁ ଉଦାହରଣ ବୋଲି କହିଛନ୍ତି ଦୟାପଲ୍ଲୀ ପଞ୍ଚାୟତର ସରପଞ୍ଚ।
ଏଇଟା ଗୋଟେ ଆମର ଯେଉଁ ହିଞ୍ଜିଳି ବ୍ଲକ ପାଇଁ ଆମେ ଯାହା ବର୍ତ୍ତମାନ କରୁଛୁ, ଆମର କେଉଁ ପଞ୍ଚାୟତରେ ଏମିତି ହେଇନି। ଏଇଟା ଗୋଟେ ବ୍ଲକ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଉ ସବୁ ସ୍କୁଲର ଯଦି ଏ ପ୍ରକାର ଯଦି ଏକ୍ସପ୍ରେସ୍ ଗୋଟିଏ କରନ୍ତେ, କମ୍ ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିଯାଆନ୍ତା ଆଉ ତାଙ୍କେ କମ୍ ସମୟରେ ପାଠପଢ଼ା କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତେ।
ତେବେ ପୂର୍ବରୁ ସ୍କୁଲର ଅବସ୍ଥା ଖରାପ ଥିଲା। ଏଣୁ ସ୍ୱଳ୍ପ ଅର୍ଥରେ ଅଭିନବ ଉପାୟରେ ଏହାକୁ ନୂଆ ରୂପ, ନୂଆ ରଙ୍ଗ ଦିଆଯାଇଛି। ଆଗାମୀ ଦିନରେ ହିଞ୍ଜିଳି ବ୍ଲକର ଅନ୍ୟ ସ୍କୁଲଗୁଡ଼ିକୁ ମଧ୍ୟ ନୂତନ ରୂପ ଦିଆଯିବ ବୋଲି ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ରିଟର୍ଣ୍ଣ ଯେତେବେଳେ ସେମାନେ ତାଙ୍କ ଘରକୁ ଫେରିଗଲେ after completing their quarantine period, ସେତେବେଳେ ସ୍କୁଲର ଅବସ୍ଥା ଖରାପ ହେଇଗଲା। ମାନେ ଯେଉଁ ଆମେ କାମ କରୁଥିଲୁ, ସାନିଟେସନର, ପିକ୍ଚରର, ଯେଉଁ ପେଣ୍ଟିଙ୍ଗସ୍ ସବୁ ଖରାପ ହେଇଗଲା। ତ ଆମେ ଗୋଟେ ଛୋଟିଆ ଉଦ୍ୟମ ନେଲୁ, କେମିତି ଆମ ଯେଉଁ ପୁରୁଣା ସ୍କୁଲ ଥିଲା, ଭଲ ଥିଲା, ଭଲ ପେଣ୍ଟିଂ ଥିଲା, ତାକୁ ଆମ ଇଣ୍ଟରେଷ୍ଟ ପଇସାରେ, ସ୍କୁଲର କିଛି ପଇସାରେ ଆମେ ତାକୁ ଗୋଟେ ଡିଫରେଣ୍ଟ ଲୁକ୍ ଦେବାକୁ ଚେଷ୍ଟା କରୁଛୁ। ଖାଲି ପିଲାମାନଙ୍କୁ କେମିତି ଆମେ ଆଟ୍ରାକ୍ଟ କରିବା, ସେମାନେ ସ୍କୁଲକୁ ଆସିବେ, ଭଲ ପଢ଼ିବେ। ଆଉ ଆମର ହିଞ୍ଜିଳିକାଟୁ ବ୍ଲକର ମୁଖ୍ୟ ଏଜେଣ୍ଡା, ଆମର ଯେତେ ପ୍ରାଇମେରୀ ସ୍କୁଲ ଅଛି, ହାଇସ୍କୁଲ ଅଛି, ତାକୁ ଗୋଟେ ଡିଫରେଣ୍ଟ ଲୁକ୍ ଦେବା। ସ୍କୁଲର ସାନିଟେସନ୍, ସ୍କୁଲର କୋରୋନା ପାଇଁ ମେସେଜ୍ ସବୁ ପୁରା ଟେଣ୍ଟାର ଗୋଟେ ଟୋଟାଲ୍ ପରମାନେଣ୍ଟଲି ଆମେ ଗୋଟେ ଭଲ କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ସ୍କୁଲର କରିବାକୁ ଚାହୁଁଛୁ। ଦୟାପଲ୍ଲୀରୁ ଏଇଟା ଆରମ୍ଭ ହୋଇଛି। ଆମେ ସବୁ ସ୍କୁଲ, ଯେତେ ସ୍କୁଲ ଅଛି ଆମର ହିଞ୍ଜିଳିକାଟୁ ବ୍ଲକରେ, ସବୁ ଗୋଟେ ପିକ୍ଚରିଆଲ ମେସେଜ୍ ସବୁବେଳେ ଦିଆଯିବ ସମାଜକୁ, ପିଲା ଦେଖି ଯେମିତି ଆଟ୍ରାକ୍ଟ ହେବେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।